ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଆଭଟା ପଞ୍ଚାୟତର ପୁତଳାମହୁଲ ଗ୍ରାମରେ ରାତି ଅଧରେ ଘଟିଥିବା ଧାନ ଚୋରି ଉଦ୍ୟମ ଅଞ୍ଚଳରେ କିଛି ସମୟ ପାଇଁ ଭୟ ଏବଂ ଆତଙ୍କ ସୃଷ୍ଟି କରିଥିଲା। ତେବେ ଗ୍ରାମବାସୀଙ୍କ ସଚେତନତା ଓ ଖପ୍ରାଖୋଲ ପୋଲିସର ତ୍ୱରିତ ପଦକ୍ଷେପ ଫଳରେ ବଡ଼ ଧାନ ଚୋରି ଘଟଣା ଟାଳି ଦିଆଯାଇଛି। ଗ୍ରାମର ଚାଷୀ ଶତ୍ରୁଘ୍ନ ସାହୁ ନିଜ ଜମିରୁ ଧାନ ଅମଳ କରି ଖଳାରେ ସଞ୍ଚୟ କରି ରଖିଥିଲେ। ତେବେ ରାତିରେ କିଛି ଦୁର୍ବୃତ୍ତ ଟ୍ରାକ୍ଟର ସାହାଯ୍ୟରେ ଧାନ ଚୋରି କରିବାକୁ ଚେଷ୍ଟା କରିଥିଲେ। ଖଳାରେ ଶୋଇଥିବା ଶତ୍ରୁଘ୍ନଙ୍କ ପୁଅ ହଠାତ୍ ଉଠିପଡ଼ି ପାଟି କରିବା ପରେ ଚୋରମାନେ ଧାନ ଲଦିଥିବା ଟ୍ରାକ୍ଟର ସହ ଘଟଣାସ୍ଥଳରୁ ପଳାଇଯିବାକୁ ଚେଷ୍ଟା କରିଥିଲେ। ଘଟଣା ବିଷୟରେ ତୁରନ୍ତ ଖବର ପାଇବା ସହ ଶତ୍ରୁଘ୍ନ ସାହୁ ଓ ଗ୍ରାମବାସୀମାନେ ଏକତ୍ରିତ ହୋଇ ଟ୍ରାକ୍ଟର ଯିବା ରାସ୍ତାକୁ ଅବରୋଧ କରି ଦୁର୍ବୃତ୍ତମାନଙ୍କୁ ଧରି ରଖିଥିଲେ। ଏହାପରେ ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଜଣ ଦୁର୍ବୃତ୍ତଙ୍କୁ କାବୁ କରିବା ସହ ଥାନାକୁ ଆଣିଥିଲା। ପୋଲିସ ପକ୍ଷରୁ ଚୋରି ହୋଇଥିବା 8 ବୋରି ଧାନ ସହ ଟ୍ରାକ୍ଟର ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ମନୋହର ସାହୁ, ବସନ୍ତ ସାହୁ, ରାଜୁ ସାହୁ ଓ ରମାକାନ୍ତ ଭୁଏଁ। ସମସ୍ତେ ପୁତଳାମହୁଲ ଗ୍ରାମର ବୋଲି ଜଣାପଡ଼ିଛି।
ରାତିର୍ 12 ବଜେ ଆଜ୍ଞା, ଗଲା ରାତି। ମୋର୍ ଖେତେ ଧାନ ଅଛେ, ଆରୁ ମୁଇଁ ଇଟ୍ ବି ଗଢ଼ଉଛେଁ, କୁକୁଡ଼ା ଫାର୍ମ ବି ଅଛେ ମୋର୍ ସେନ, ଲୋକ୍ ବି ଅଛନ୍। ଆରୁ ଧାନ ଗଦେଇଥିଲି ମୋର୍ଟା। ଆର୍ ସେ ଟାଇମ୍ରେ ରାତିର୍ 12 ବଜେ ଚାର୍ ଲୋକ୍ ଟ୍ରାକ୍ଟର ଲଗେଇକିରି ମନୋହର, ବସନ୍ତ, ରାଜୁ, ରମାକାନ୍ତ, ଚାରିଟା ପିଲା ଏମାନେ ଟ୍ରାକ୍ଟରରେ ଧାନ ଲଦିକିରି ଆଉଥିଲେ। ମୋର୍ ପୁଅ ଶୋଇଥିଲା ସେଠାନେ, ଭଟାକେ ବାହାରିଲା, ଦେଖିଲେ ଯେ ଧାନ ଲଦୁଛନ୍। କିଏ କିଏ ବୋଲିକିରି ଯେତେବେଳେ ନର୍ଦାଲା, ଏମାନେ ଟ୍ରାକ୍ଟର ଧରିକିରି 8 ବସ୍ତା ଧାନ ଲଦିଥିଲେ ନ, ଧରିକିରି ଏମାନେ ପଲେଇ ଆଇଲେ। ଏତିକି ମୋତେ ଫୋନ୍ କଲା ମୋର୍ ପୁଅ, ମୁଇଁ ଇଆଡ଼ୁ ଫିର୍ ଗଲି, ବାଟେ ହେତିକି କିନି ଗଛଟେ ପକାଲି ଆର୍ ଏମାନଙ୍କୁ ଛେକିଲି ଆର୍ ପୋଲିସକେ ଫୋନ୍ କଲି। ଗାଁର ମେମ୍ବରମାନଙ୍କୁ ବି, ଭଦ୍ରଲୋକମାନଙ୍କୁ ବି ଫୋନ୍ କଲି। ପୋଲିସ ବି ଗଲେ, ଭଦ୍ରଲୋକ ବି ଗଲେ, ଆରୁ ସେଟା ସିଜ୍ କରିକିରି ପୋଲିସକେ ଆଇଛନ୍। ଆର୍ ମୁଇଁ ଆଜ ଏଫଆଇଆର୍ ଦେଇଛେଁ। ପିଲାମାନେ ପୁତଲା ମହଲ ମୋର୍ ଖେତେ ଥିଲା। ଏଇଟା କେତେ ଚୁରେଇ ଦେଇଥିଲେ କହିନେ, ଟ୍ରାକ୍ଟର ଲଗେଇଥିଲେ, ବର୍ତ୍ତମାନ 8 ବସ୍ତା ଟ୍ରାକ୍ଟରରେ ଲୋଡ଼ ହେଇଥିଲା ସାର୍। ଆରୁ ଆମେ ଦେଖିପାରିଲୁ ନାଇଁ, ନି ପାରିଲେ ଧରା ବାଟେ ଧରା ପଡ଼ିଲେ, ଧରିକିରି ପଲେଇ ଉଥିଲେ। ଯେତେବେଳେ ମୋର୍ ପୁଅ ନର୍ଦାଲା ଏମାନଙ୍କୁ, ଏମାନେ ହେତ୍କି ବେଲେ ଟ୍ରାକ୍ଟର ଧରିକିରି ପଲେଇ ଉଥିଲେ। ମୁଇଁ ଇଆଡ଼ୁ ଗାଁ ଆଡ଼ୁ ଗଲି ଆର୍ ବାଟେ ଛେକିକିରି ତାକେ ଅଟକେଇକିରି ପୋଲିସକେ ଗାଁ ଲୋକେ ଡାକିକିରି ସେ ଧାନକେ ସିଜ୍ କରାହେଲା। ଆନିକରି ପୋଲିସ ନିଜ ଗାଡ଼ି ଧରିକିରି ଆନିକରି ରଖିଛନ୍ ଥାନାରେ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।